ରାଇମୋହନଙ୍କର ଆତ୍ମହତ୍ୟା ଘଟଣାରେ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ୍ ହେଇଛି ମଞ୍ଚେଶ୍ୱର ଥାନାର 60 ନମ୍ବର କେସ୍, ଯାହା ବର୍ତ୍ତମାନ ଇନକ୍ୱାରି ଚାଲିଛି। ପ୍ରଥମ ଦିନ ତାଙ୍କର ପୋଷ୍ଟମର୍ଟମ ପାଇଁ ସରିଲା ପରେ ତାଙ୍କର ମୃତଦେହକୁ ପରିବାରକୁ ହସ୍ତାନ୍ତର କରିଦିଆଯାଇଛି। ଏବେ ପୋଷ୍ଟମର୍ଟମ ରିପୋର୍ଟ କି କୌଣସି ରିପୋର୍ଟ ଆସିନାହିଁ ଏପର୍ଯ୍ୟନ୍ତ। ପ୍ରାଥମିକ ତଦନ୍ତ ଯଦିଓ ଆତ୍ମହତ୍ୟା ବୋଲି ସ୍ପଷ୍ଟ ହେଇଛି, କିନ୍ତୁ ଏବେ ତଦନ୍ତର ଫ୍ୟାକ୍ଟ ଆଉ ଡିସକ୍ଲୋଜ୍ କରିହେବନି, କାରଣ ଆମେ କୌଣସି କନକ୍ଲୁଜନ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନୁ। ପ୍ରତିଟି ଜିନିଷକୁ ତଦନ୍ତ କରାଯିବ।
ଯେମିତିକି?
ପରିବାର ଯେଉଁ ଅଭିଯୋଗ ଅଛି, ପରିବାର ଅଭିଯୋଗ ଏବଂ ପରିବାର ଲୋକ ଯାହା ବି ଚାହିଁବେ, ତାର ଆଧାରରେ ନିଶ୍ଚିତ ତଦନ୍ତ କରାଯିବ। ସେମାନେ ତ ଲେଖିକି ଯେଉଁଟା ଏଫଆଇଆର୍ ଦେଇଛନ୍ତି ଆପଣ ଦେଖିଥିବେ, ସେମାନେ ତ କୌଣସି ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ। ସେମାନେ କହୁଛନ୍ତି ମୃତ୍ୟୁର କାରଣ ଜଣାଇବା ପାଇଁ। ଯାହା ବି ତଥ୍ୟ ମିଳିଛି, ଯେହେତୁ ବର୍ତ୍ତମାନ ତଦନ୍ତ ସାପେକ୍ଷରେ ଅଛି, ତେଣୁ ଆମେ ସେଟାକୁ ଏବେ କହିବୁ ନାହିଁ।
ରାଇମୋହନ ପରିଡ଼ା ତା ବିଷୟରେ କିଛି ଖବର?
ନାଇଁ। ନାଇଁ। ଏବେ ଆମେ କହିବୁ ନାହିଁ, କାରଣ ଆମର ଆଉ ଟିକେ ଆଗେଇ ଗଲେ ତଦନ୍ତ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପ୍ଲସ୍ ଆମର ପିଏମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସାର୍, ସେ କାହା ସହିତ କଥା ହେଇଥିଲେ ଶେଷ କଲ୍?
ଏମିତି କିଛି ବର୍ତ୍ତମାନ ଏପର୍ଯ୍ୟନ୍ତ ନାହିଁ।
ସାର୍, ପୁରୀ ସାମ୍ନା
ନା, ଫାଇନାନ୍ସିଆଲ କୌଣସି ଯୋଗ
ଫାଇନାନ୍ସିଆଲ ନୁହଁ ସାର୍, ପୁରୀରେ ଆଉ କିଛି ଦିନ ପୂର୍ବରୁ, ଗୋଟେ ସପ୍ତାହ ପୂର୍ବରୁ ତାଙ୍କ ଘରକୁ ପୋଲିସ ଯାଇଥିଲା ସେଠାରେ।
ଚିହ୍ନା ପଡ଼ିବ। ନାହିଁ, ସେଭଳି କିଛି ନାହିଁ।
ସାର୍, ଦେଖିବେ।
ସେଇଟା ସୁଇସାଇଡ଼ ପୂର୍ବରୁ ସେମାନେ ସେ ଦେଇଥିଲେ, ତାଙ୍କର ତିନି ଜଣଙ୍କୁ ଦେଇଥିଲେ, ସେ ଗୁଡ୍ ବାଏ ବୋଲି ଲେଖିଥିଲେ।